ସାମାନ୍ୟ ବଚସାକୁ ନେଇ ଗୋଷ୍ଠୀ ସଂଘର୍ଷ। ଏପରି ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ଚାନ୍ଦିଲି ଥାନାରେ ଜେକେପୁର ଅଞ୍ଚଳରେ। ଗତକାଲି ରାତିରେ ପୋଙ୍ଗଲ ପର୍ବ ଚାଲିଥିବା ବେଳେ ସାମାନ୍ୟ ବଚସାକୁ ନେଇ ଅରବିନ୍ଦ ନଗର ଏବଂ କଳାହାଣ୍ଡିପଡ଼ା ମଧ୍ୟରେ ସଂଘର୍ଷ ଘଟିଥିଲା। ଏ ସଂଘର୍ଷରେ ଜଣେ ଗୁରୁତର ଆହତ ହୋଇଥିବା ବେଳେ 5 ଜଣ ସାମାନ୍ୟ ଆହତ ହୋଇଛନ୍ତି। ଗୁରୁତର ଆହତ ହୋଇଥିବା ବସନ୍ତ କୁମାରଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତାଙ୍କର ଅବସ୍ଥା ସ୍ଥିର ରହିଥିବା ବେଳେ ମୁଣ୍ଡ ଏବଂ ହାତରେ ଛୁରାମାଡ଼ ହୋଇଥିବା ଜଣାପଡ଼ିଛି। ଏନେଇ ଚାନ୍ଦିଲି ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ପରକ୍ରିୟା ପ୍ରୀତିରୁ ଯୁବକଙ୍କୁ ଜଘନ୍ୟ ହତ୍ୟା। ମାଲକାନଗିରି ଏମ୍ପିଭି 38 ନିକଟରେ ଘଟିଛି ଏହି ଘଟଣା। ମୃତକ ହେଲେ ନିରଞ୍ଜନ ସର୍ଦ୍ଦାର, ଘର ଏମ୍ପିଭି 4ରେ। ଗତକାଲି ରାତିରେ ଭେଜିଙ୍ଗୁଆ ଯାତ୍ରା ଦେଖୁଥିବା ଯାଉଥିବା ସମୟରେ ହଠାତ୍ ସମୀର ବୈରାଗୀ ନାମକ ଜଣେ ଯୁବକ ନିରଞ୍ଜନଙ୍କୁ ପଛପଟୁ ଛୁରୀରେ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ବିଳମ୍ବିତ ରାତିରେ କିଛି ଲୋକ ମୃତଦେହ ଦେଖି ପୋଲିସ ଏବଂ ପରିବାର ଲୋକଙ୍କୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ପରେ ଅଭିଯୁକ୍ତକୁ ଗିରଫ କରିଛି। ନିଜ ସ୍ତ୍ରୀଙ୍କ ସହ ସମ୍ପର୍କ ଥିବାରୁ ସେ ହତ୍ୟା କରିଥିବା ଅଭିଯୁକ୍ତ ସ୍ୱୀକାର କରିଛି। ଢେଙ୍କାନାଳ ପଦ୍ମନାଭପୁର ରେଙ୍ଗାଳି ଡ୍ୟାମରୁ ଦୁଇ ଯୁବକଙ୍କର ମୃତଦେହ ଉଦ୍ଧାର ହୋଇଛି। ଅନେକ ସମୟ ଧରି ଦୁଇ ଜଣଙ୍କର ମୃତଦେହ ଜଳଭଣ୍ଡାରରେ ଭାସୁଥିବା ଦେଖି ଲୋକେ ଖବର ଦେଇଥିଲେ। ପାଣି ଭିତରେ ବାଇକ୍ ପଡ଼ିଥିବା ବେଳେ ଡ୍ୟାମ୍ ଉପର ରାସ୍ତାରେ ବାଇକ୍ର କିଛି ଭଗ୍ନାଂଶ ପଡ଼ିଥିବା ଦେଖିବାକୁ ମିଳିଛି। ତେଣୁ ଦୁଇ ବାଇକ୍ ଆରୋହୀ ଦୁର୍ଘଟଣା ଯୋଗୁଁ ଭାରସାମ୍ୟ ହରାଇ କେନାଲ ଭିତରେ ଖସି ପଡ଼ିଥିବା ଅନୁମାନ କରାଯାଉଛି। ଆଶା ପରବର୍ତ୍ତୀ ଖବରକୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଅଙ୍ଗନବାଡି କର୍ମୀ। ଆଜି ନବୀନ ନିବାସରେ ପହଞ୍ଚି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସମସ୍ତ ଦାବି ମାନିଥିବାରୁ କୃତଜ୍ଞତା ଜଣାଇଛନ୍ତି ଅଙ୍ଗନବାଡି କର୍ମୀ। ନିକଟରେ ଅଙ୍ଗନବାଡି କର୍ମୀ, ମିନି ଅଙ୍ଗନବାଡି କର୍ମୀ ଏବଂ ସହାୟକଙ୍କ ଦରମା ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ। ଅଙ୍ଗନବାଡି କର୍ମୀଙ୍କ ମାସିକ ଦରମା 6000 ଟଙ୍କାରୁ 7500 ଟଙ୍କାକୁ ବୃଦ୍ଧି କରାଯାଇଥିବା ବେଳେ ମିନି ଅଙ୍ଗନବାଡି କର୍ମୀଙ୍କର ଦରମା ବଢ଼ି 5375 ଟଙ୍କା ହୋଇଛି। ସେହିପରି ସହାୟିକାଙ୍କର ଦରମା ବୃଦ୍ଧି କରାଯାଇଛି। ବର୍ଦ୍ଧିତ ଦରମା ପିଛିଲା ଭାବରେ 2018 ଅକ୍ଟୋବର 1ରୁ ଲାଗୁ ହେବ। ଏହାସହ ଅଙ୍ଗନବାଡି କର୍ମୀଙ୍କର ଅବସର ବୟସ ସୀମା 60ରୁ 62 ବର୍ଷକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ବିଭିନ୍ନ ଦାବି ନେଇ ଅଙ୍ଗନବାଡି କର୍ମୀମାନେ 48 ଦିନ ଧରି ଭୁବନେଶ୍ୱରରେ ଗଣଧାରଣାରେ ବସିଥିଲେ। ମେଘାଳୟର ଗଭୀର କୋଇଲା ଖଣିରେ ଫସି ରହିଥିବା 15 ଜଣ ଶ୍ରମିକଙ୍କ ମଧ୍ୟରୁ ଆଜି ଜଣଙ୍କର ମୃତଦେହ ଠାବ କରାଯାଇଛି। ଦୀର୍ଘ ମାସ ପରେ ଜଣେ ବ୍ୟକ୍ତିଙ୍କର ମୃତ ଶରୀର ଠାବ କରିପାରିଛି ନୌସେନା। କୋଇଲା ଖଣିରେ ଡିସେମ୍ବର 13ରୁ ଫସି ରହିଛନ୍ତି 15 ଜଣ ଶ୍ରମିକ। ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ପୂର୍ବ ଜୟନ୍ତିଆ ପାହାଡ଼ ନିକଟରେ ଥିବା ଖଣିର 160 ଫୁଟ ତଳୁ ଏହି ମୃତଦେହ ଉଦ୍ଧାର କରାଯାଇଛି। ଡାକ୍ତରଙ୍କ ଉପସ୍ଥିତିରେ ଏହି ମୃତଦେହଟିକୁ ଉଦ୍ଧାର କରାଯିବ। ତେବେ ଭାରତୀୟ ନୌସେନା, ପ୍ରାକୃତିକ ବିପର୍ଯ୍ୟୟ ରେସ୍ପନ୍ସ ବାହିନୀ ଏବଂ ଓଡ଼ିଶା ଅଗ୍ନିଶମ ସେବା ଏହି ସନ୍ଧାନ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଡିସେମ୍ବର 13 ତାରିଖରେ ସେମାନେ ଖଣି ଭିତରକୁ ଯାଇଥିଲେ ଏବଂ ନିକଟସ୍ଥ ଏକ ନଦୀରୁ ପାଣି ପଶି ଆସିବାରୁ ସେମାନେ ଭିତରେ ଫସି ଯାଇଥିଲେ। ବିଜେୱାଇଏମ୍ର ଆନ୍ଦୋଳନ ବିଜୟ ଲକ୍ଷ୍ୟ 2019 ନେଇ ଟ୍ୱିଟ୍ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତୀୟ ଜନତା ଯୁବ ମୋର୍ଚ୍ଚାକୁ ପ୍ରଧାନମନ୍ତ୍ରୀ ପ୍ରଶଂସା କରିଛନ୍ତି। ବିଜୟ ଲକ୍ଷ୍ୟ 2019 ଅଭିଯାନ ପାଇଁ ମୋଦି ପ୍ରଶଂସା କରିବା ସହ ଟ୍ୱିଟ୍ କରିଛନ୍ତି। କହିଛନ୍ତି, ଏହି ଆନ୍ଦୋଳନ ଦୃଢ଼ ଜନାଦେଶ ନେଇ ଭାରତର ଯୁବଶକ୍ତିକୁ ଏକତ୍ର କରିବ। ଦକ୍ଷ ଯୁବଗୋଷ୍ଠୀଙ୍କର ଆଶା ଓ ସ୍ୱପ୍ନ ପୂରଣ ପାଇଁ ବିଜେପି ସଂକଳ୍ପବଦ୍ଧ। ଜଗତସିଂହପୁରରେ ବଟି ଆଦାୟ କରିବା ପାଇଁ ହାଇୱା ଡ୍ରାଇଭରଙ୍କୁ ମାଡ଼ ଘଟଣାର ପ୍ରତିବାଦ। ଆଜି ସକାଳୁ 20ରୁ ଅଧିକ ହାଇୱା ଗାଡ଼ି ମାଲିକ ଏବଂ ଡ୍ରାଇଭର ଥାନା ଛକଠାର ଗାଡ଼ିଗୁଡ଼ିକୁ ଅଟକାଇ ରାସ୍ତାରୋକ କରିଥିଲେ। ଆଳିପିଙ୍ଗଳ ରାସ୍ତାର ଅତାମାଳ ନିକଟରେ କିଛି ଅସାମାଜିକ ଯୁବକ ମଦ୍ୟପାନ କରି ବାଲି ବୋଝେଇ ହାଇୱାରୁ ବଟି ଆଦାୟ କରୁଛନ୍ତି। ବଟି ନ ଦେବାରୁ ଗତକାଲି ରାତିରେ ସେମାନେ ପ୍ରାୟ 3ଟି ଏବଂ 4ଟି ହାଇୱା ଗାଡ଼ିରେ କାଚ ଭାଙ୍ଗି ଦେଇଛନ୍ତି। ଏ ପ୍ରତିବାଦରେ ହୋଇଥିଲା ରାସ୍ତାରୋକ। ଏନେଇ ମାଲିକ ଏବଂ ଡ୍ରାଇଭରମାନଙ୍କ ପକ୍ଷରୁ ସଦର ଥାନାରେ ଏକ ଲିଖିତ ଅଭିଯୋଗ ଦିଆଯାଇଛି। ପୋଲିସ ଘଟଣାର ତଦନ୍ତ କରି ଅଭିଯୁକ୍ତଙ୍କୁ ଧରିବ ବୋଲି ପ୍ରତିଶ୍ରୁତି ଦେବା ପରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଛି।
ଢେଙ୍କାନାଳ ଜିଲ୍ଲା ସଦର ରେଞ୍ଜ ଅନ୍ତର୍ଗତ ରସାସିଂହଠାରେ ହାତୀ ଆକ୍ରମଣରେ 3 ଆହତ। ଆହତ 3 ଜଣ ରସାସିଂହ ଗାଁର ଲୋକେ। ଟ୍ରେନ୍ରେ ଯିବା ପାଇଁ ସେମାନେ ନିକଟସ୍ଥ ଷ୍ଟେସନକୁ ଯାଉଥିଲେ। ବାଟରେ ଦନ୍ତା ହାତୀ ହାବୁଡ଼ରେ ପଡ଼ିଯିବାରୁ ଜଣଙ୍କୁ ହାତୀ ଘୋଷାଡ଼ି ନେଇଥିଲା। ଅନ୍ୟ 2 ଜଣ ମହିଳା ଦୌଡ଼ି ପଳାଇବା ସହ ଖଣ୍ଡିଆ ଖାବରା ହୋଇଯାଇଛନ୍ତି। ଆହତ 3 ଜଣ ହେଲେ ରସାସିଂହ ଗାଁର ଗୌରାଙ୍ଗ ସ୍ୱାଇଁ, ସରସ୍ୱତୀ ମହାନ୍ତି ଏବଂ ଇତିଶ୍ରୀ ମହାନ୍ତି। ଆହତମାନଙ୍କୁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ରସାସିଂହ ଅଞ୍ଚଳରେ ଦୀର୍ଘ ଦିନ ଧରି ହାତୀ ଆତଙ୍କ ଲାଗି ରହିଛି। ଚିଲିକାରେ ଆରମ୍ଭ ହୋଇଛି ଡଲଫିନ୍ ଗଣନା। ମୋଟ 18ଟି ଟିମ୍ ଗଣନା କରୁଥିବା ବେଳେ ପୁରୀ ସାତପଡ଼ା ରେଞ୍ଜ ଅଞ୍ଚଳରେ 8ଟି ଟିମ୍ ଗଣନା କରୁଛନ୍ତି। ସେହିପରି ଚିଲିକା ରେଞ୍ଜ ପକ୍ଷରୁ 10ଟି ଟିମ୍ ନିୟୋଜିତ କରାଯାଇଛି। ପ୍ରତି ଟିମ୍ରେ 5 ଜଣ ସଦସ୍ୟ ରହିଛନ୍ତି। ପୂର୍ବବର୍ଷ ଗଣନାରେ ଚିଲିକାରେ 155ଟି ଡଲଫିନ୍ ଥିବାବେଳେ ଚଳିତ ବର୍ଷ ଏହା ବୃଦ୍ଧି ପାଇବ ବୋଲି ସୂଚନା ଦେଇଛନ୍ତି ବାଲୁଗାଁ ବନ୍ୟପ୍ରାଣୀ ଅଧିକାରୀ ବିକାଶ ଦାସ। ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ବିଭିନ୍ନ ବିକାଶମୂଳକ କାର୍ଯ୍ୟର ଅନୁଧ୍ୟାନ କରିବେ। ରାଜ୍ୟପାଳ ଜିଲ୍ଲାର ବିଭିନ୍ନ ବିଭାଗର ଅଧିକାରୀ ଏହି ଅବସରରେ ଉପସ୍ଥିତ ଅଛନ୍ତି। ସମୟ ସରିଛି। ମଧ୍ୟାହ୍ନ ଓଡ଼ିଶାକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।